ଆସିଗଲି, ଆସିଗଲି, ଆସିଗଲି। ଆଜିର ଏଇ ଛୋଟ ଭିଡ଼ିଓଟି ନେଇକି ଆପଣମାନଙ୍କ ପାଖକୁ ଆସିଗଲି। ଯଦି ଭିଡ଼ିଓଟି କ'ଣ ଅଛି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇ ଭିଡ଼ିଓଟି ଦେଖିଦିଅନ୍ତୁ, ଜମା ସ୍କିପ୍ ବି କରିବେନି। ତ ଚାଲ ଷ୍ଟାର୍ଟ କରିଦେବା ଆଜିର ଏହି ଭିଡ଼ିଓଟି। ତ ଭିଡ଼ିଓରେ ଆଜି ଭଲ ଗୋଟେ ରେସିପି ବନେଇଛି, ସେଇଟା ହେଉଛି ପୁରା ମିକ୍ସ ଭେଜ୍। ପୁରା ସାଧା ସିଧା ମିକ୍ସ ଭେଜ୍ଟା ହେଇଛି, ବେଶୀ ମସଲା ତେଲ ଏସବୁରେ ହେଇନି। ତ କ'ଣ କ'ଣ ତା ପାଇଁ ନେଇଛି ଦେଖନ୍ତୁ। ମୁଁ କିଛି କାଜୁ ନେଇଯାଇଛି, 4-5ଟା କାଜୁ ନେଇଯାଇଛି, ଅଦା ରସୁଣ ନେଇଛି, ପିଆଜ ନେଇଛି, ଆଉ ଗୋଟେ ବିଲାତି ନେଇଛି, ଆଉ କିଛି ଜିରା ନେଇଛି। ଏମିତି ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତା ପେଷ୍ଟ ବନେଇଦେବା। ଆଉ ପରିବାରେ ତ କୋବି, ଗାଜର ଆଉ ବିନ୍ସ ନେଇଛି, ଆଉ ବେଶୀ କିଛି ନେଇନି। ଏତିକିରେ ମିକ୍ସ ଭେଜ୍ ବନେଇବା। ଚାଲ ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇଟା ଗରମ କରିଦେଇଛି ଆଉ ତା ଦେହରେ ସୋରିଷ ତେଲ ଗରମ କରିଛି। ଆପଣ ଚାହିଁଲେ ରିଫାଇନ୍ ତେଲ ନେଇପାରିବେ, ମୁଁ କିଛି ସୋରିଷ ତେଲ ନେଇଛି। ଆଉ ସୋରିଷ ତେଲରେ ଖାଇବାଟା ବହୁତ ହି ଟେଷ୍ଟ, ବହୁତ ହି ବଢ଼ିଆ ଲାଗେ। ଏମିତି ଟ୍ରାଏ କରି ଖାଆନ୍ତୁ। ଆଉ ପ୍ରଥମେ କ'ଣ କଲି ନା, ତେଲଟା ଗରମ ହେଇଗଲା ଯେମିତି ସବୁ ପରିବା ତକ ପକାଇଦେଲି ଆଉ ତାକୁ ଭଲସେ ଭାଜିଦେଲି। ପରିବାଟା ଟିକେ ଭାଜିକି, ତେଲରେ ଭାଜିକି ତରକାରୀ ଯଦି ବନିବ ନା, ତାହେଲେ ବହୁତ ହି ବଢ଼ିଆ ଲାଗିବ। ଆଜିକା ସିଚୁଏସନ୍ ଅନୁସାରେ ଯେତିକି ପରିବା ଖାଇବ ସେତିକି ଭଲ। ବେଶୀ ତେଲ ମସଲା ନ ଖାଇ ବେଶୀ ପରିମାଣରେ ପରିବା ଖାଇବ, ଆଉ ତେଲ ମସଲା ଅଳ୍ପ ପରିମାଣରେ ଯାହା ବି ହେଲେ ପଡ଼ିବ ନା, ନହେଲେ କେମିତି ରୋଷେଇ ହେବ? ଅଳ୍ପ ପରିମାଣରେ ତେଲ ମସଲା କରିକି ପରିବା ଅଧିକ ଖାଆନ୍ତୁ ଆଉ ସୁସ୍ଥ ସୁନ୍ଦର ରୁହନ୍ତୁ। ପରିବାଟାକୁ ତେଲରେ ଭଲସେରେ ପୁରା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜନ୍ତୁ ଆଉ ଭାଜିକି ତାକୁ ତରକାରୀ କଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏମିତି କରନ୍ତୁ। ଦେଖନ୍ତୁ, ବଢ଼ିଆ ସେରେ ଭାଜି ହେଇଗଲାଣି କୋବି, ବିନ୍ସ ଆଉ ଗାଜର ଭଲସେ ଭାଜି ହେଇଗଲାଣି। ଆଉ କିଛି ପରିବା ଚାହିଁଲେ ଆପଣମାନେ ପକାଇକି କରିପାରିବେ। ମିକ୍ସ ଭେଜ୍ ମାନେ ଭେରାଇଟି ପରିବା ପଡ଼ିବ ଖାଲି ହେବ। ତ ଏବେ ଭାଜି ହେଇଗଲାଣି, ଆକୁ ବାହାର କରିଦେବା। ତାପରେ ସେଇଥିରେ ପୁଣି ସେ ସୋରିଷ ତେଲ ଗରମ କରି ଟିକେ ଜିରା, ତେଜପତ୍ର ଫୁଟେଇଦେଲି। ତାପରେ କ'ଣ କରିଛି ନା, ଯେଉଁ ମସଲା ବଟା ରଖିଥିଲି ତାକୁ ପକାଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ କିଛି ଧନିଆ ପାଉଡ଼ର ଆଉ ରହିଲା ଗରମ ମସଲା, କିଛି ମସଲା ଏମିତି ପକାଇକି, ଆଉ କିଛି ଚାହିଁଲେ ମସଲା ପକାଇ ପାରିବେ। ପକାଇକି ତାକୁ ଭଲସେ ମସଲାଟାକୁ କଷିବେ, ଯେମିତି ଟିକେ କଲର୍ ଚେଞ୍ଜ ହେଇଯିବ, ତା ବାସ୍ନା ଭଲସେ ଯେମିତି ଆସିବ, ମସଲା ବାସ୍ନା କଟିକି ଆଉ ଭଲ ବାସ୍ନାଟା ଯେମିତି ଆସିବ, କଷିଲା ଭଳିଆ ବାସ୍ନାଟା, ତାହେଲେ ମସଲା ହେଇଯାଇଛି ବୋଲି ଜାଣିବେ। ତ ବଢ଼ିଆ ସେରେ ମସଲାଟାକୁ ଆଗ କଷିଦେବା। ସେ କଷି ହେଉଥିଲା ଭିତରେ ତା ଦେହରେ ଟିକେ କସ୍ତୁରୀ ମେଥି ପକାଇଦେବା ଆଉ ବଢ଼ିଆ ଲାଗିବ ଟେଷ୍ଟ। ତାପରକୁ ଏଇ ଯେଉଁ ମସଲା ତରକାରୀ ଭେଜ୍ ମିକ୍ସରେ ଆ ଦେହରେ ଯଦି ଟିକେ ନାନ୍ ହେଇଯିବ ନା, ଓହ, ପୁରା ଜମିଯିବ ଖାଇବା। ଆପଣ ଚାହିଁଲେ ନାନ୍ କରି ଖାଇପାରିବେ, ପରଟା କରି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ ଖାଇବା ପାଇଁ। ମସଲାଟା ବଢ଼ିଆ ସାରା ଆସ୍ତେ ଆସ୍ତେ କଷି ହେଇଗଲାଣି। ପୁରା ଅଳ୍ପ ସିମ୍ରେ ପୁରା କ'ଣ କରିବେ ନା, ମସଲାଟାକୁ ଧୀରେ ଧୀରେ କଷିବେ, ନହେଲେ ଏଇ ଷ୍ଟିଲ୍ଟାରେ ବି ଲାଗିଯିବ ନା ମସଲାଟା। ଟିକେ ପାଣି ଦେଇ ଦେଇକି ନହେଲେ କଷିବେ ବି ବହୁତ ହି ବଢ଼ିଆ କଷି ହେବ। ଏବେ ତ ମସଲା ବଢ଼ିଆ ସେ କଷିଗଲାଣି। ତାପରେ କ'ଣ କରିବେ, ଯେଉଁ ପରିବା ରଖିଛନ୍ତି ଭାଜିକି ତାକୁ ପକାଇଦେବେ ଆଉ ତାକୁ ଏପଟ ସେପଟକୁ ଭଲସେ ଗୋଳେଇ ଦେଇକି ଯେତିକି ଦରକାର ପାଣି, ହଁ, ମୁଁ ଗ୍ରୀନ୍ ମଟରକୁ ଭାଜି ନଥିଲି, ଲାଷ୍ଟକୁ ପକାଇଦେଲି, ଯେମିତି ହେଲେ ବି ଚଳିବ। ତାପରକୁ ଯେତିକି ପାଣି ଦରକାର ତା ଦେହରେ ପକାଇଦେବେ। ପକାଇକି ତାପରେ ତାକୁ କଭର୍ କରିନେବେ, କାରଣ ପରିବାଟା ବି ଯେତିକି ନ ସିଝିଥିବ ଆଉ ଟିକେ ସିଝିଯିବ ଭଲସେରେ ଆଉ ଖାଇବା ପାଇଁ ବି ଭଲ ଲାଗିବ। ଟିକେ ଟାଣ ଟାଣ ରହିଲେ, ରାସ ରାସ ଲାଗିଲେ ଭଲ ଲାଗିବନି ଖାଇବା ପାଇଁ। ଯେତିକି ପାଣି ଦରକାର ସେତିକି ଦେଇକି ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବେ। ପୁରା କଷା କଷା କରିବେ, ବେଶୀ ପାଣି ପାଣି ରଖିବେନି। ଯଦି ଯେଉଁମାନେ ପାଣିଆ ଖାଇବାକୁ ଚାହୁଁଛନ୍ତି, ପାଣି ପାଣି ଲେଖା, ତାହେଲେ ସେମିତି ବି ରୁଟି ଲଗେଇ ଖାଇବା ପାଇଁ ବି ଭଲ ଲାଗିବ। ତ ମୁଁ ଏମିତି କଷା କଷା ରଖିଛି ଆଉ ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି ହେଇଥିଲା। କେମିତି ଦେଖାହେଉଛି ମୋତେ ନିଶ୍ଚିତ ଭାବେ କମେଣ୍ଟସ୍ କରି କୁହନ୍ତୁ ଆଉ ଏମିତି ରୋଷେଇ ନିଶ୍ଚିତ ଭାବେ କରିକି ଖାଆନ୍ତୁ। ମୁଁ ବଢ଼ିଆ ସେ ପୁରା ଗାର୍ନିସିଂ କରିଦେଇଛି ଆଉ ଭଲ ହେଇଛି ନା ନାହିଁ ମୋତେ କମେଣ୍ଟସ୍ କରି ନିଶ୍ଚିନ୍ତ କହିବେ। ମୋ ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ମୁଁ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟ ଜଗନ୍ନାଥ।